ଫ୍ରେଣ୍ଡସ୍, ଏଇଟା ହଉଛେ ସକାଳୁ 9, 9:30 ବଜେ ଆଡ଼େ ନାସ୍ତା କରୁଛୁ ଆମେ ଦୁଇ ମା ଝି। ଆଜି ନାସ୍ତାରେ ମୁଇଁ ବନେଇଥିଲି ରୁଟି ଆରୁ ତରକାରୀ। ବେଲେ ଆପଣମାନେ ଜାଣୁଛନ୍, ଲେଡ଼ିଜ୍ ମାନଙ୍କୁ ଟିକେ ମୁଢ଼ିଟା ଜହ ପସନ୍ଦ ହେ। ଲେଡ଼ିଜ୍ ମାନଙ୍କୁ ତ କହିନି ପାରେ, ସମସ୍ତଙ୍କୁ କହି ନାଇଁ ପାରେ, ବାକି ମୋତେ ଆଉ ପରିକେ ନେକେ ମୁଢ଼ିଟା ବହୁତ ପସନ୍ଦ ହେ। ଆମେ ଦୁଇ ମା ଝି ନେକେ ନାସ୍ତା ବନା ହେଇଥିଲେ ବି ମୁଢ଼ି ଟିକେ ଖାଇଦେସୁଁ ହେନ୍ତା କରି। କାଁ କରି ଦେଖୁନ୍, ଯେବେ ମୁଇଁ ମ୍ୟାଗି ବନାସି ନେକେ ମ୍ୟାଗିରେ ବି ମୁଢ଼ି ଖାଏସୁଁ, ଆରୁ ଯାହା ବି ମୁଇଁ ବନାସି, ଚଟପଟା ଜିନିଷ୍ କିଛି ବି ବନାମି ନା, ସେଥି ବି ମୁଇଁ ସେ ତାର୍ ସାଙ୍ଗେ ମୁଢ଼ି ଖାଏସି। ଯାହା ଛନାଛୁନି କଲେ ବି ସେ ତାର୍ ସାଙ୍ଗେ ବି ମୁଢ଼ି ଖାଏସି। ଆରୁ ଇଟା ନିକେ ଆଜି ରୁଟି ଆର୍ ତରକାରୀ ବନେଇଥିଲି। ଆଉ ଇସାନ ଆଉ ତାଙ୍କୁ ରୁଟି ତରକାରୀ, ମାନେ ରୁଟିଟା ସକାଳୁ ନାସ୍ତାରେ ବହୁତ ପସନ୍ଦ କହୁନ୍ ତ। ରୁଟି, ଚକେଲ, ପିଠା ଏନ୍ତା ତ ଜିନିଷ୍ ମାନେ ନାସ୍ତା, ସକାଳୁ ନାସ୍ତାଟା ଟିକେ ହେଭି କରବାର୍ କଥା। ତ ଏନ୍ତା ଜିନିଷ୍ ମାନେ ହିଁ ବନାସି। ଆଉ ପ୍ରାୟ ଦିନ ମୁଇଁ କିଛି ଯେନ୍ ଇଚ୍ଛା ହେଲେ ନିକା ଚଟପଟା ଖାଇବାର୍ ଲାଗି ସେଦିନ ମ୍ୟାଗି ବନେଇ ଦେସି, କେଦିନ ଚୁଡ଼ା ଉପମା ହେନ୍ତା କିଛି ବନେଇ ଦେସି। ନହେଲେ ତ ପ୍ରାୟ ଦିନ ରୁଟି, ଚକେଲ, ପିଠା ଏନ୍ତା ହିଁ ବନସି। ବୋଲେ ଆଜକା ରୁଟି ତରକାରୀ ବନେଇଥିଲା ବୋଲେ ଏଇଟା ତାଙ୍କର ଦୁଇ ବାପ ପୁଅ ଲାଗି ମୁଇଁ ରୁଟି ତରକାରୀ କରିଦେଲି। ଆର୍ ଆମର୍ ଦୁଇ ମା ଝି ଏଇଟା ମୁଢ଼ି ତରକାରୀ ଖାଉଛୁଁ। ଦେଖୁନ୍, ପରିକେ ରୁଟି ଏତେ ପସନ୍ଦ ନି, ସେ ରୁଟି ଖାଏସି, ରାତି ଖାଏସି, ହେଲେ ସକାଲୁ ନେକା ତାକେ ନାସ୍ତାରେ ଦେବ ବୋଲେ ଆଲୁ ପରଠା ଦେଲେ ଖାଇବା, ହେଲେ ସାଦା ରୁଟି ତରକାରୀ ଖାଇବା ବୋଲେ ନାଇଁ ବୋଲସି। ତ ମତେ ବି ଇଚ୍ଛା ନାଇଁ ହଉତେ ବେଲେ ଦୁଇ ମା ଝି ଇଟା ମୁଢ଼ି ଆଉ ତରକାରୀ, ଆଲୁ ଚନା ତରକାରୀ କରିଥିଲି। ତରକାରୀ ଆଉ ପିଆଜଟେ କାଟି ଦେଇକିରି ତାରପରେ ମିକ୍ସଚର୍ ଆଉ ଏନ୍ତା ମିଶେଇକିରି ସବୁ ମା ଝି ଖାଉଛୁଁ ଏଇଟା। ଆଉ ସେ ପାଏନ୍ ନେଇ ପଲେଇଗଲା ଏଇଟା, ପାଏନ୍ ନାଇଁ ହେଲେ ସେ ଖାନା ଖାଇ ନାଇଁ ପାରେ। ଆର୍ ମୁଇଁ ଫେର୍ ଚଷମା ଏଇଟା ପିନ୍ଧୁଛେଁ ଦେଖୁନ୍। ଚଷମା ଇହାଦେ ମୋର୍ ମୁଡ଼୍ ନେକେ କାଁ ହେଲେ ଯେ ଚିଉଁଚେ ନ ଘାଏକେ ଛନକେ ବୋଲେ ଦିନେ ଛଡ଼ା ଦିନେ ଛଡ଼ା ଏନ୍ତା ଟିକେ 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 ଆଉ କପାଲି ଲେଖେନ୍ ଚିଉଁଚେ ବହୁତ, ଗୁଟେ ସାଇଡ଼୍ ଖାଲି। ବୋଲେ ହେଥିର୍ଲାଗି ମୁଇଁ ଏଇଟା ଚଷମା ପ୍ରାୟ ପିନ୍ଧୁଛେଁ। ମତେ ନେକା ସବୁବେଲେ ଚଷମା ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ବିତବିତା ଲାଗ୍ସି। ହେଲେ କାଁ କରବ, ଡକ୍ଟର ଯେତେବେଲେ ଦେଖେଇଥିଲି ସେତେବେଲେ ବୋଲିଥିଲେ କି ରେଗୁଲାର ଚଷମା ପିନ୍ଧବ ଆଉ ତୁମେ ସବୁଦିନ ଚଷମା ପିନ୍ଧବ ବୋଲିକିରି। କିନ୍ତୁ କାଁ କର୍ମା କହୁନ୍, ଏନ୍ତା ହେସି ଆମର୍ ମାଇଝିମାନଙ୍କର୍ କାମ୍। ଯଦି ଟିକେ ଭଲ୍ ଲାଗିଗଲା ନେକା ଆର୍ ଉଷୋ ନାଇଁ ଖାଉଁ, ଆର୍ ଟିକେ ଭଲ୍ ଲାଗିଗଲେ ଚଷମା ନାଇଁ ପିନ୍ଧୁ, ହେନ୍ତା ମୁଇଁ ବି ହେନ୍ତା କର୍ସି। ସମକିରର୍ କଥା ଏ, କେନ୍ସି ଜିନିଷ୍କେ ସିନସିୟରଲି ନାଇଁ ନେବାର୍, କିନ୍ତୁ ନେବାର୍ କଥା। ମତେ ସବୁବେଲେ ଆର୍ ଇଟା ହେଇଗଲାନ ବନେ ଦିନ ହେଲାନ ମୁଁ ଆଖି ଟେଷ୍ଟ କରିଥିଲି। ଆଉ ଇ ମୋବାଇଲ୍ ଲାଗି ଏଥିର୍ ଲାଗି ବି ଟିକେ ବେଶୀ ଇଟା ହେଇଯାଉଛେ କାମ୍, ମାନେ ମୋବାଇଲ୍ କାମ୍ ବି ଦେଖୁନ୍, ଭିଡ଼ିଓ ଏଡ଼ିଟିଂ ଆଉ ଭିଡ଼ିଓ ଇ ସବୁ ଜିନିଷ୍ଟା ଲାଗି ବୋଲି ହେଥିର୍ ଲାଗି ବୋଲିକିରି ମୁଁ ଟିକେ ବେଶୀ ଚିଉଁଚି ବାଇ ଲାଗୁଛେ ମତେ। କିନ୍ତୁ ରେଗୁଲାରଲି ଯଦି ମୁଇଁ ଚଷମା ପିନ୍ଧତି ନାଇକେ କିଛି ପ୍ରୋବ୍ଲେମ୍ ନାଇଁ ହେତା। କିନ୍ତୁ ଇହାଦେ ମୁଡ଼୍ ଚିଆଁବା କି ନି ଘାଏ ପିନ୍ଧିଦେମି ଆଉ ଫେର୍ ମୁଡ଼୍ ଚିଆଁ ଛାଡ଼ିଗଲେ ଫେର୍ ବନ୍ଦ କରିକି ଥୁଇଦେସି, ହେନ୍ତା କର୍ସି। ହେଥିର୍ ଲାଗି ମୁଇଁ ଗାଲି ବି ଖାଏସି ତାଙ୍କନୁ ବହୁତ। ଚଷମାଟା ଖାଲି ବନେଇକିରି ରଖିଛେଁ। ଆର୍ ଦୁଇ ମା ଝିଟା ଆମେ କଥାବାର୍ତ୍ତା ହଉଛୁଁ। ପରି ବୋଲଛେ କି ମା, କାଲ୍କେ ରଜ, ମୁଇଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧମି ବୋଲିକିରି ଏଟା ମତେ କହୁଛେ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଖରା ଦେଖୁନ୍ ପୁରା ରେସ୍ ହଉଛେ, ଦେଖି ନାଇଁ ହେବା, ଚଷମା ପିନ୍ଧିଛେ ଫେର୍ ବି। ଆଉ ଆରେ କିରାଡ଼େ ଗଲୁ? ସେ ପରି ମତେ ଟିକେ ରୁଷିଛେ, କାଇଁ ଗଲୁ? ଆମେ ଏଇ ପାଖ୍କେ ନାନୀ ଘରକୁ ଟିକେ ଯାଉଛୁ ଇହାଦେ, କାମ ଟିକେ ଅଛେ। ନାନୀକେ ଆପଣମାନେ ଦେଖିଛନ୍, ସାମ୍ନାରେ ଦେଖୁନ୍ ତ ଟିକେ ଦୂରେ ସିନେ। ଆ ଯିମା ଗୋଟେ ଜଲ୍ଦି ଆ, ଫେର୍ ଖରା ବହୁତ ହେଲାନ, ପଲେଇ ଆମା ଜଲ୍ଦି ଆ। ପରି ନାଇଁ ଯାଏ ବୋଇଲା, ଆଉ ସେ ସାଇକେଲ ପଲାଲା ତାର ବଡ଼ମା ଘରକେ। ଦେଖୁନ୍ ରେ ଦିଶୁଛେ। ତ ଚାଲୁନ୍ ଫେର୍ ମୁଇଁ ଆଏସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ରନ୍ଧା ବଢ଼ା କାଣା କାଣା କର୍ମି କିଛି ନୁହେଁ ଭାବେ ତାଲି। ଟାଇମ୍ ହେଇଗଲାନ 10। ଆଉ ଖରା ଦେଖୁନ୍ ବାଦଲ କରିଦଉଛେ ଘାଏ ଘାଏ, ଖରା ବି ଘାଏ ଘାଏ କରିଦଉଛେ, ହେଥିଲାଗି ରିଗ୍ ରିଗ୍ ହଉଛେ। ତ ଟିକେ କାମ ଅଛି ନାନୀନ, ମୁଇଁ ନାନୀନୁ ଆସୁଛେ, ଫେର୍ କଥା ହଉଛେ। ଆସିଗଲୁ ଆମେ ଏଇଟା ଦୁଇ ମା ଝି। ପରି ଫେର୍ ଆଇଲା ପଛେ ପଛେ, ସାଇକେଲ ଚଲେଇ ଚଲେଇ ଯାଉଛି ନା ଦିଶବାର ଭଲସେ। ପଲେଇ ଯାଉଛୁ ତୁଇ ବେଟା? ସେ ସାଇକେଲ ଚଲାଉଛି, ପଲେଇ ପଲେଇ ଯାଉଛି ମୋର ଆଗରେ।
ସେ ସାଇକେଲଟା ପଡ଼ିଯିବା।
ସାଇକେଲଟା ପଡ଼ିଯିବା ଆଜି କଲେ କଲେ ଚଲା। ତ ଚାଲୁନ୍ ମୁଇଁ ରନ୍ଧା ବଢ଼ା କର୍ସି, କାଣା କାଣା କର୍ମି, କାଣା କାଣା ଦେଖ୍ମି, କିଛି ଯଦି ନୂଆ ରେସିପି ବନାମି ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। କାଁ କର୍ମି?
କାଲି ରଜର ବନାବ।
ଓ କାଲି ରଜର ବନାବ। ମୁଇଁ ଆସିଯାଇଛେ ଇହାଦେ କିଚେନ୍କେ, ତୁନ୍ ଶାଗ୍ କାଟି ବାଛିକିରି। ଲେଟ୍ ହେଇଗଲାନ ଟିକେ, ରନ୍ଧା ବଢ଼ା କରବାର୍ ଲାଗି ବହୁତ ଲେଟ୍ ହେଇଗଲାନ। ଆଉ ତୁନ୍ ଶାଗ୍ ବେଲେ କିନି ମୁଇଁ ଭେଣ୍ଡି ଆଉ କଡିର ବେସର କର୍ମି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଆଗରୁ ମୁଇଁ ସେୟାର କରି ସାରିଛେଁ, ତ ହେଇଥିଲେ ପୁରା ରେସିପିଟା ନାଇଁ ଦେଖେ। କାଁ ବୋଲଛୁ?
କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ।
ଏଟା ସବୁଦିନ ଶିଖିଛୁ ଖାଲି, ଏଟା ଅଲଗା କିଛି କହୁନ ବେଟା।
ବେଲେ ମୁଇଁ ନୂଆ ଡ୍ରେସ୍ ପିନ୍ଧମି, ସଜେଇ ହେମି।
କାଲି ହଉଛେ ପହିଲି ରଜ। ଆଉ ରଜ ଆମର ଇଆଡ଼େ ତ ହେନ୍ତା କିଛି ନାଇଁ ମାନ। ରଜର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ, ବହୁତ ଶୁଭକାମନା। ତ କେନ୍ତା କେନ୍ତା କିଏ କିଏ କେନ୍ କେନ୍ ଆଡ଼େ ରଜ ମନାସନ୍ ଯେ କହିବେ। ଆମର ଇନ ତ ହେନ୍ତେ ହି ଆଏ। ପରିର ଗଲା ବର୍ଷ ଭିଡ଼ିଓ ଯଦି ଯେନ୍ମାନେ ନାଇଁ ଦେଖିକେ ଦେଖିବେ, ପରି ଦୁଲି ଝୁଲୁଛେ ରଜରେ ନୂଆ ଡ୍ରେସ୍ ପିନ୍ଧିକିରି। ତ ଇ ବର୍ଷ ବି ହେନ୍ତା କିଛି ହେବା, ଆଉ କିଛି ବେଶୀ ତ ଇଆଡ଼େ ଆମର ନାଇଁ ମାନୁ କେହି ରଜକେ। ତ ମୁଇଁ ଭେଣ୍ଡି ଦେଇ ଦେଇଥିଲି ନ। ଭେଣ୍ଡି ଆଉ କଡିର ବେସର କରମି। ତ ଭେଣ୍ଡିକେ ଆଗ ଭଲସେ ଟିକେ ଭାଜିକିରି ତାପରେ କଡି ଦେମି ଆଉ ତାପରେ ବେସର କରମି। ଆଉ ଫେର୍ ମୁଇଁ ରନ୍ଧାବଢ଼ା ସାରସି ଆଉ କଥା ହେମି ଆପଣମାନଙ୍କ ସାଙ୍ଗେ ରେସିପି। ଆଉ ଆଜି ନିକେ ସୋୟାବିନ୍ ବଡ଼ିର ଭଜା କରମି କହୁନ୍ ତ। ଛୁଆମାନେ ବହୁତ ଦିନ ସୋୟାବିନ୍ ବଡ଼ି ସୋୟାବିନ୍ ବଡ଼ି କରୁଛନ୍। ଦିନେ ରାନ୍ଧିଥିଲି ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ସେ ରାନ୍ଧବାଟା, ତ ଆଜି ଭଜା କରମି। ତ ଚାଲୁନ୍, ଆଜି ରେସିପି କିଛି ସେୟାର ନାଇଁ କରେନ, ଫେର୍ କାଣା କାଣା କର୍ମା କାଣା ନାଇଁ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ମାନେ କଥା ହଉଛେ। କ୍ରିକେଟ ଖେଲା ଚାଲିଛି ଏଇଟା ଦେଖୁନ୍ ଆମର ଘର ଭିତରେ। ଇଆଡ଼େ ଭଲସେ ହେଲେ ଖେଲ ରେ। ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର ପୁତୁରା ଆଉ ଏଇଟା ଇସାନ। ତ ଦୁଇ ଜଣ ଘର ଭିତରେ ଏଇଟା ଖେଲୁଛନ୍। ଆଜି ଗାଡ଼ି ନାଇନ ତ ହେଥିର୍ଲାଗି ଏଇଟା ଖେଲୁଛନ୍। ଗାଡ଼ି ନେଇକିରି ଯାଇଛନ୍, କାମରେ ଅଛି, ତାଙ୍କର କାମରେ ଯାଇଛନ୍। ହେଲେ ଦୁଇ ଜଣ ଏଇଟା କ୍ରିକେଟ ଖେଲୁଛନ୍। କ୍ରିକେଟ ବୋଲେ ପାଗଲ ଆମର ଛୁଆମାନେ, କାଁ କରବେ। ତ ଚାଲୁନ୍ ଫେର୍। ସବୁ କାମ ସରଲା, ଖାନା ପିନା କିଛି ନାଇଁ କରବାର୍ ତାଲି। ଇନୁହେ ଆସନ୍, ତାଙ୍କର କାମରେ ଟିକେ ଯାଇଛନ୍, ହେତ୍କି ବେଲେ ଏନ୍ତା କହିଲି, କାମରେ ଯାଇଛନ୍ ବୋଲେ ଦୁଇ ଛୁଆ ଟିଭି ଦେଖୁଛନ୍। ଟାଇମ୍ ହେଇଗଲାନ, 1 ବାଜଲାନ। ଆଉ ଇଏ ଆସିଲେ ଖାନା ପିନା କର୍ମୁ। ଆଉ ଫେର୍ କାଣା ଆଉ ଆପଣମାନଙ୍କର ସାଙ୍ଗେ କାଣା ଯଦି ସନ୍ଧ୍ୟାରେ କିଛି କର୍ମି ବୋଲେ ସେୟାର କର୍ମି ରେସିପି ୟା ଫିର୍ କିଛି ଯଦି। ତ ଚାଲୁନ୍ ଫେର୍ ମୁଇଁ ସନ୍ଧ୍ୟାରେ କଥା ହଉଛେଁ ଏକା ସେ।
ଖାଲି ମାର ହାତ କାଟବା।
ଆରେ ଏତ୍କି ତ। ହ୍ୟାଲୋ ଗାଇସ୍, ଇହାଦେ ଏଇଟା ମୋର୍ ମା ବନଉଛନ୍ ମ୍ୟାଙ୍ଗୋ ସେକ୍। ହେଥିର୍ ଲାଗି ମ୍ୟାଙ୍ଗୋ ଏଇଟା କାଟୁଛନ୍, ତାପରେ ମ୍ୟାଙ୍ଗୋ ସେକ୍ ବନାବେ। ଦେଖମେ କେନ୍ତା ବନଉଛନ୍ ଯେ, ଦେଖୁନ୍। ଗାଇସ୍ ଦେଖୁନ୍, ଇହାଦେ ଏଇଟା ଗ୍ରାଇଣ୍ଡ କରବେ। ଗାଇସ୍ ଦେଖୁନ୍, ଇହାଦେ ଚିନି ଦଉଛନ୍ ଏଇଟା। ଚିନି ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଇହାଦେ ଗୁରସ୍ ଦେବେ, ଯେତ୍କି ଲୋକ ବନାବେ ହେତ୍କି ଲୋକ ହେତ୍କି ଦେବେ। ଟିକେ ଦେନି। ଆମେ ଏତ୍କି ଦଉଛୁଁ, ମୁଇଁ ଏକଲା ପିଇମି ହେଥିର୍ ଲାଗି। ଦେଖୁନ୍ ଗାଇସ୍, ଇହାଦେ ବନି ସାରିଲାନ ଆମର ମ୍ୟାଙ୍ଗୋ ସେକ୍। ଦେଖୁନ୍, ଇହାଦେ ଆମ ଗ୍ଲାସ୍ରେ ଢୁକୁଛନ୍।
ଆଉ ଗୋଟେ ଗ୍ଲାସ୍।
ଆଉ ଗୋଟେ ଗ୍ଲାସ୍ ପରିଲେ ଏଇଟା। ଏଇଟା ଆମେ ଏଇଟା ଗ୍ଲାସ୍ ନେଲୁ।
ଦେଖୁନ୍।
ଦେଖୁନ୍ ଗାଇସ୍, ଏଇଟା ଆମର ଗ୍ଲାସ୍। ଆଉ ଦେଖୁନ୍ ଗାଇସ୍, ଆମେ ପିଉଛେ ଏଇଟା ମସ୍ତ। ଟିକେ ଆସ। ଗ୍ଲାସ୍ ପୁରା ମସ୍ତ ଲାଗୁଛେ। ଆମେ ପହଲା ଥର ଭିଡ଼ିଓରେ କହୁଛେ।
ଟେଷ୍ଟି।
ଇହାଦେ ଟାଇମ୍ ହେଲାନ ସନ୍ଧ୍ୟା, ଆଉ ମ୍ୟାଙ୍ଗୋ ଜୁସ୍ ମାନେ ମ୍ୟାଙ୍ଗୋ ସେକ୍ ବନେଇକି ଦୁଇ ଛୁଆକୁ ଦେଇଦେଲି, ପିଇ ସାରିଲେ। ଆଉ ମୁଇଁ ବି ଟିକେ ପିଇଲି, ବହୁତ ଟେଷ୍ଟି ଲାଗୁଛେ ଆକ୍ଚୁଆଲି। ମୁଇଁ ଏଥର ମ୍ୟାଙ୍ଗୋ ସେକ୍ ନାଇଁ ବନେଇଥାଇନ, ଆଉ ପରିକେ ଏତେ ନାଇଁ ପସନ୍ଦ କରେ, ବାକି ପିଇଲା। ଇସାନର କିନ୍ତୁ ବହୁତ ପସନ୍ଦ ହେ। ଆଉ ତାରପରେ ଦ୍ୱିପହରେ ଖାନା ପିନା ସାରିକି ଟିକେ ଶୋଇ ପଡ଼ଲି, ଆଉ ତାପରେ ଇହାଦେ ଉଠିକିରି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇଛେ। ତ ଏଇଟା ମୁଇଁ ବାରିଆଡ଼େ ଅଛେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମର କଦଳୀ ଗଛ ମାନେ ସବୁଥି କଦଳୀ କେଣା ହେଇଛେ, ହେଲେ କାଁ କରବେ, ସବୁ କଦଳୀ ଗଛ ଢଲି ଯାଉଛି। ଦେଖୁନ୍, ଏଇଟା ଗୋଟେ ଢଲି ଯାଇଛେ, ଏତେ କଦଳୀ ନାଇଁ ଫଲବାର ଆରୁ ମାନେ ଫଲିଥିଲା, ବାକି ଢଲିଗଲା ଯେ ଆଉ ସେଟା ନାଇଁ ବତିରିଲା। ତ ଏନ୍ତା ହେଇଛେ ଆମ ବାରିଆଡ଼ର ହାଲତ। ବହୁତ ଥର ଦେଖାଲିନ ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଫେର୍ ଆସ୍ମି ଆପଣମାନଙ୍କର ନିକେ ନୂଆ ଭିଡ଼ିଓଟେ ନେଇକରି, ସେତ୍କି ବେଲେ ତକ୍ ରହିଲି।
Bye bye.